ଧରାଧାମକୁ ଜଗତଜନନୀ ମା ଦୁର୍ଗାଙ୍କ ଆଗମନକୁ ନେଇ ଏବେ ଉତ୍ସବ ମୁଖର ଗାଁଠୁ ସହର। ସେପଟେ କାଶତଣ୍ଡି ନିଜର ଧୋବ ଫରଫର ଫୁଲରେ ମାଙ୍କର ସ୍ୱାଗତ କରୁଛି। ଆଜିଠାରୁ ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାରର ମାଙ୍କ ପହିଲି ପୂଜା। ସେପଟେ ଏବେ ଚଳଚଞ୍ଚଳ ରହିଛି ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠ। ଶାରଦୀୟ ଦୁର୍ଗାପୂଜାକୁ ନେଇ ଆଜିଠାରୁ 16 ଦିନ ବ୍ୟାପୀ ଚାଲିବ ମା ଚର୍ଚ୍ଚିକା ପୀଠରେ ଷୋଡ଼ଶ ଉପଚାର। ଏହି ଶରତକାଳୀନ ପୂଜା ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ବିଭିନ୍ନ ବେଶରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଓ ମାନସିକଧାରୀଙ୍କୁ ଦର୍ଶନ ଦେବେ ମା ଚର୍ଚ୍ଚିକା। ପୂର୍ବ ବିଧି ପରମ୍ପରା ଅନୁଯାୟୀ ମନ୍ଦିରର ରାଜଗୁରୁ ଭବାନୀ ଶଙ୍କର ମହାପାତ୍ରଙ୍କ ଦ୍ୱାରା ବାଙ୍କି ରାଜା ଦୁର୍ଗାମାଧବ ଶ୍ରୀଚନ୍ଦନ ମହାପାତ୍ରଙ୍କୁ ପ୍ରଥମେ କରାଯାଇଥିଲା ବରଣୀ। ପରେ ମାଙ୍କ ସମ୍ମୁଖରେ ସ୍ଥାପନ କରାଯାଇଥିଲା ସଂକଳ୍ପ କଳସୀ। ଏହା ପରେ ପରେ ସେବାୟତମାନଙ୍କ ଦ୍ୱାରା ମହାନଦୀରେ 108 ଗରା ପବିତ୍ର ଜଳ ଅଣାଯାଇଥିଲା। ମାଙ୍କୁ ସ୍ନାନ କରାଯିବା ପରେ ଆରମ୍ଭ ହୋଇଥିଲା ଶାରଦୀୟ ଦୁର୍ଗାପୂଜାକୁ ନେଇ ସେବାୟତମାନଙ୍କ ଦ୍ୱାରା ମାଙ୍କ ପହିଲି ପୂଜାର ପହିଲି ବେଶ। ଏହି ଦିନମାନଙ୍କରେ ମାଙ୍କର ହେବ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସେପଟେ ମନ୍ଦିରର ରାଜଗୁରୁଙ୍କ ଦ୍ୱାରା ପ୍ରଥମେ ନେତଲାଗି ଉତ୍ସବ ପର୍ବ ପରେ ସୂର୍ଯ୍ୟପୂଜା, ଦ୍ୱାରପାଳ ବଲ୍ଲଭ ପୂଜା କରାଯାଇ ମାଙ୍କ ପାଖରେ ମାଣ୍ଡୁଆ ଭୋଗ ଲାଗି କରାଯାଇଥିଲା। ବିଶ୍ୱାସ ରହିଛି, ଏହି ସମୟରେ ଯଦି ମାଙ୍କ ଦର୍ଶନ ମିଳେ ତେବେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ମାଙ୍କର ଏହି ପୀଠର ବିଶେଷତ୍ୱ ରହିଛି, ମାଙ୍କ ସମ୍ମୁଖରେ ସ୍ଥାପନ କରାଯାଇଥିବା ସମ୍ପର୍କ କଳସୀର ତଳେ ରହିଥିବା ଉଷୁନା ଧାନ ଗଜା ହୋଇଥାଏ। ଏହା ସହିତ ପ୍ରତ୍ୟେକ ଦିନ ମାଙ୍କ ସମ୍ମୁଖରେ ରାମାୟଣ ପଠନ ସହିତ ଚଣ୍ଡୀପାଠ କରାଯାଇଥାଏ, ଯାହା ଅନ୍ୟ କେଉଁ ଶକ୍ତିପୀଠରେ ଦେଖିବାକୁ ମିଳେ ନାହିଁ। ଅପରପଟରେ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ କଟକଣା ମୁକ୍ତ ଦୁର୍ଗାପୂଜା ପାଳନ ରହିଥିବା ବେଳେ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ରହିବ। ଏହାକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।